ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଏକ ନୂତନ ରାଶିର କାର୍ଯ୍ୟକ୍ରମକୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କ ଜୀବନରେ ଏହି ରଥଯାତ୍ରା ପରଠାରୁ ଆପଣମାନଙ୍କ ଜୀବନରେ କେଉଁ ସବୁ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ଆପଣ ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି, କେଉଁ ସମସ୍ୟା ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି ଏବଂ ଯଦି ଆପଣ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ପାଠପଢ଼ାକୁ ନେଇକରି ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣ ଆପଣଙ୍କର ଚାକିରି ଖୋଜି ଖୋଜି ଅଥୟ ହୋଇପଡ଼ିଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ? ଏବେ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ଯେଉଁ ଆପଣଙ୍କର ଧନ ଗୁଡ଼ିକ ଆଗମନ ହେଉନଥିଲା, ଆପଣଙ୍କର ଧନ ଗୁଡ଼ିକ କେଉଁଠି ନା କେଉଁଠି ଅଟକି ରହିଯାଇଥିଲା ଏବଂ ସେହି ଧନ ଗୁଡ଼ିକ ଆପଣଙ୍କୁ ମିଳିବ କି ନାହିଁ, ତ ଏମିତି କିଛି ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଗୁଡ଼ିକ ସବୁ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ, ଅର୍ଥାତ୍ ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଛି, କ'ଣ ଏହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ସମାଧାନ ହୋଇଯିବ, କ'ଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବର୍ଷିବ, ତାହା ସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆପଣ ବିସ୍ତାର ରୂପରେ ଜାଣିବେ। ତେଣୁ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମମାନଙ୍କୁ ଜଣାଇ ଦିଅନ୍ତୁ ଯେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗୁଛି ଏବଂ ଏହା ସହିତ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଯଦି ଆମେ କହିବା ପାଇଁ ଯିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିର ସ୍ୱାମୀ ହେଉଛି ବୁଧ ଏବଂ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହି ରଥଯାତ୍ରା ପରଠାରୁ ନିଶ୍ଚୟ ରୂପରେ ଆପଣଙ୍କ ଜୀବନରେ ଗୋଟିଏ ଭଲ ସମୟ ଆସୁଛି। ସୂର୍ଯ୍ୟଙ୍କ ଆଧାରରେ ଯେହେତୁ ବୁଧ ଅବସ୍ଥାନ କରିଛନ୍ତି, ତ ବୁଧ ତାପରେ ଆପଣଙ୍କର ମାର୍ଗୀ ମଧ୍ୟ ହେବେ, ତ ସେଥିପାଇଁ ଦ୍ୱିତୀୟ ଘରଟି ହେଉଛି ବାଣୀର, କମ୍ୟୁନିକେସନର, ପରିବାରର। ତେଣୁ ଆପଣଙ୍କର ବାଣୀ ବହୁତ ଭଲ ରହିବ, କଥା କହିବାର ଷ୍ଟାଇଲ ଆପଣଙ୍କର ବହୁତ ଭଲ ରହିବ, କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ପରିବାରରେ ଆପଣଙ୍କୁ ବହୁତ ଭଲ ସପୋର୍ଟ ମିଳିବ, ଆପଣଙ୍କୁ ଆପଣ ମଧ୍ୟ ସପୋର୍ଟ କରିବେ, ଏହା ସହିତ ଆପଣଙ୍କର ପରିବାରକୁ ମଧ୍ୟ ସପୋର୍ଟ କରିବେ। ଯେହେତୁ ଦ୍ୱିତୀୟ ଘରେ ବୁଧ ଅଛନ୍ତି, ତେଣୁ ଆପଣଙ୍କର ଧନ ଆସିବାର ଆଗମନ ମଧ୍ୟ ଦେଖାଦେଉଛି। ତେଣୁ ଧନର ମାର୍ଗ ଆପଣଙ୍କର ଖୋଲିଯିବ, କାହିଁକି ନା ଦ୍ୱିତୀୟ ଘରଟି ହେଉଛି ଧନର ଘର। ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କେଉଁଠି ନା କେଉଁଠି ଗୁପ୍ତ ଧନ ମିଳିପାରେ, କାହିଁକି ନା ପୂର୍ବରୁ ଆପଣଙ୍କର ଇନକମ୍ ସେତେଟା ବି ବୃଦ୍ଧି ହୋଇପାରୁନଥିଲା। ତ ବର୍ତ୍ତମାନ ଯେହେତୁ ଆପଣଙ୍କର ଦ୍ୱିତୀୟ ଘରେ ବୁଧ ଅଛନ୍ତି, ତେଣୁ ଆପଣଙ୍କର ଇନକମ୍ରେ ବୃଦ୍ଧି ହେବ, ଏହି ସବୁ କିଛି ଆପଣଙ୍କର ଦେଖାଦେଉଛି। ତ ପରେ ବୁଧ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ ଅଗଷ୍ଟ ମାସରେ। ତ ସେହି ଭିତରେ ଆପଣଙ୍କର ତୃତୀୟ ଗୃହଟି ହେଉଛି ଅନଲାଇନର ଗୃହ, ଅନଲାଇନ ବା ଛୋଟମୋଟ ଟ୍ରାଭେଲର ଗୃହ, ଏହା ସହିତ ବଡ଼ ଭାଇ ଭଉଣୀମାନଙ୍କର ଗୃହ ବୋଲି ମାନାଯାଇଥାଏ। ତେଣୁ ଏଇଠି ଆପଣଙ୍କର ଦେଖାଯାଉଛି ଯେ ଛୋଟମୋଟ ଟ୍ରାଭେଲ ହେବ କାମକୁ ନେଇକରି। ଯଦି ଆପଣ ଅନଲାଇନ କାମ କରୁଛନ୍ତି, ତେବେ ଆପଣ ଅନଲାଇନ କାମରେ ବିଜି ରହିବେ, ସୋସିଆଲ ମିଡ଼ିଆରେ ଆପଣ ବିଜି ରହିପାରନ୍ତି। ଯଦି ଆପଣ ଅନଲାଇନ କାର୍ଯ୍ୟ କରୁଛନ୍ତି, ଯେପରିକି ୟୁଟ୍ୟୁବ, ଫେସବୁକ୍ ଆପଣ କରୁଛନ୍ତି, ତେବେ ଆପଣଙ୍କର ଇନକମ୍ ଦେଖାଦେଉଛି। ତ ଆପଣ ନିଶ୍ଚୟ ରୂପରେ ସେଠାରେ କାମ ଆରମ୍ଭ କରିଦିଅନ୍ତୁ। ଯଦି ଆପଣ କାମ କରୁନାହାନ୍ତି, ୟୁଟ୍ୟୁବ ଉପରେ କିମ୍ବା ସୋସିଆଲ ମିଡ଼ିଆ ଉପରେ କିଛି କାମ କରୁନାହାନ୍ତି, ତେବେ ସେହି ସବୁ କରନ୍ତୁ, ବ୍ଲଗିଂ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ନିଶ୍ଚୟ ରୂପରେ ଗୋଟିଏ ଭଲ ଫଳ ପ୍ରଦାନ ହେବ, ଆପଣଙ୍କର ଇନକମ୍ ସେଇ ବାଟରେ ଆସିବ। ଆଉ ଯଦି ସେସବୁ କାମ କରୁନାହାନ୍ତି ଆଉ ଆପଣ କମ୍ପ୍ୟୁଟର ଶିଖିଛନ୍ତି, ତେବେ କମ୍ପ୍ୟୁଟର କ୍ଷେତ୍ରକୁ ନେଇକି ଆପଣ କେଉଁଠି ନା କେଉଁଠି ଗୋଟିଏ ଚାକିରି କରିପାରନ୍ତି ଆଉ ସେଥିରୁ ମଧ୍ୟ ଆପଣଙ୍କର ପଇସା ଗ୍ରୋଥ ହେବାର ଦେଖାଦେଉଛି। କିନ୍ତୁ ପରେ ଯେତେବେଳେ ବୁଧ ଆପଣଙ୍କର ଚତୁର୍ଥ ଘରକୁ ଚାଲିଯିବେ, ସେତେବେଳେ ଆପଣଙ୍କର ବହୁତ ଭଲ ସମୟ ଆସିଯିବ, ଯାହାକି ଚତୁର୍ଥ ଗୃହଟି ହେଉଛି ଖୁସିର, ସୁଖର ଏବଂ ଆପଣଙ୍କ ପ୍ରପର୍ଟିର ଘର ବୋଲି ମାନାଯାଏ। ତେଣୁ ପ୍ରପର୍ଟି ଆପଣ ଡିଲ୍ କରିପାରନ୍ତି, କେଉଁଠି ନା କେଉଁଠି ଆପଣ ପ୍ରପର୍ଟି କିଣିପାରନ୍ତି, ଜାଗା କିଣିପାରନ୍ତି, ଘର ଦ୍ୱାର ହେଉ କିମ୍ବା ଗାଡ଼ି ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣିପାରନ୍ତି। ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଖୁସିକୁ ନେଇକରି ଆପଣଙ୍କୁ ବହୁତ ସାରା ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ଯାହା ଖୁସି ଲାଗେ, ଆପଣ ସେହି ଜିନିଷ ଗୁଡ଼ିକ କିଣିପାରନ୍ତି, ଆପଣ ଘରକୁ ମଧ୍ୟ ଆଣିପାରନ୍ତି, ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆଉ ଯଦି ଆପଣଙ୍କର ମାଆଙ୍କୁ ନେଇକରି ପୂର୍ବରୁ କିଛି ଆପଣଙ୍କର ଚିନ୍ତା ରହିଥିଲା, ତେବେ ସେହି ସବୁ ଚିନ୍ତା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ମାଆଙ୍କୁ ନେଇ ଆପଣ କେଉଁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ମାଆଙ୍କର ଖୁସି ପାଇଁ ଆପଣ କିଛି ଜିନିଷ କିଣିପାରନ୍ତି କିମ୍ବା ଆପଣଙ୍କର ମା ଆପଣଙ୍କୁ ସପୋର୍ଟ ଦେଇପାରନ୍ତି, କୌଣସି ସହାୟତା ସାହାଯ୍ୟ ଆପଣଙ୍କୁ କରିପାରନ୍ତି, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଅଛି। ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଉପରେ ନିଶ୍ଚୟ ରୂପରେ ପ୍ରଭୁଙ୍କର କୃପା ବର୍ଷିବ, ଖୁସି ନିଶ୍ଚୟ ରୂପରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କ ବିଦ୍ୟାର କାରକ ଅଟନ୍ତି। ତ ପ୍ରଥମ ସ୍ଥାନରେ ଯେହେତୁ ଗୁରୁ ବୃହସ୍ପତି ଆସିଛନ୍ତି, ତେଣୁ ସେ ଆପଣଙ୍କର ଗୋଟିଏ ବର୍ଷ ଧରିକି ଏଇଠାରେ ରହିବେ। ଏଇଟା ଗୋଚର ହିସାବରେ ନୁହଁ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ଗୋଚର ରହିଛି। କାହିଁକି ନା 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଆସିଛନ୍ତି, ତେଣୁ ତାଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହ, ସପ୍ତମ ଗୃହ, ନବମ ଗୃହ ଏଇସବୁ ଘର ଉପରେ ପଡ଼ୁଛି। ତ ନବମ ଘରଟି ହେଉଛି ଧାର୍ମିକ ଯାତ୍ରାର ଗୃହ, ଭାଗ୍ୟର ଗୃହ। ସପ୍ତମ ଗୃହଟି ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ଫ୍ୟାମିଲିର ଗୃହ। ପଞ୍ଚମ ଗୃହଟି ହେଉଛି ଶିକ୍ଷାର ଗୃହ, ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ ବୋଲି ମାନାଯାଇଥାଏ। ତେଣୁ ଯଦି ଆପଣ ଏଇଠି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷାରେ ଆପଣ ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର କେଉଁଠି ରହିଛି, କିମ୍ବା ଆପଣ କୌଣସି କମ୍ପିଟିସନରେ ଭାଗ ନେଉଛନ୍ତି, ତ ଏଠାରେ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଆଉ ଶୁକ୍ର ମଧ୍ୟ ଏଠାରେ ଠିକଠାକ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ସ୍ଥାନକୁ ଶୁକ୍ର ମଧ୍ୟ ଆସିଯିବେ। ତେଣୁ ଆପଣଙ୍କର ଯାହା ବି କିଛି ପାଠପଢ଼ାକୁ ନେଇକରି ସନ୍ଦେହ ରହିଥିଲା, ସେହି ସବୁ ସନ୍ଦେହ ଆପଣଙ୍କର ଦୂର ହୋଇଯିବ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, ତାହା ଯେକୌଣସି ବି ଏକ୍ଜାମ୍ ହେଉ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଆପଣଙ୍କର ରହିଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗୋଟେ ସେଠାରେ ପ୍ରସ୍ତୁତ କରୁଛନ୍ତି, ତ ସେଇଟା ପାଇଁ ଆପଣଙ୍କର ଏହି ସମୟଟି ଉପଯୁକ୍ତ ରହିଛି। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଫଳ ପ୍ରଦାନ ହେବ। ପାଠପଢ଼ାରେ ଆପଣଙ୍କର ସଫଳତା ଦେଖାଦେଉଛି। ଆପଣ କିନ୍ତୁ ମନ ଲଗାଇ କରି ପାଠ ପଢ଼ନ୍ତୁ, ଦେଖିବେ ନିଶ୍ଚୟ ରୂପରେ ଆପଣ ଆପଣଙ୍କର ପାଠରେ ବହୁତ ଆଗକୁ ଆଗକୁ ଯିବେ। ଏହା ସହିତ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଧାର୍ମିକ ଯାତ୍ରା ମଧ୍ୟ ଆପଣଙ୍କର ଦେଖାଦେଉଛି। ଆଉ ଯେଉଁମାନେ ବିବାହ କରିଛନ୍ତି ଆଉ ସେମାନେ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି କିମ୍ବା ସେମାନଙ୍କର ସନ୍ତାନ କନସିଭ୍ ହେଉନାହିଁ, ତ କନସିଭ୍ ହେବାର କେବେ ସୁଯୋଗ ଆସିବ, କ'ଣ ହେବ, ସେହି କଥା ଆପଣ ଭାବୁଛନ୍ତି, ତ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି। ନିଶ୍ଚୟ ରୂପରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଫ୍ୟାମିଲି ପ୍ଲାନିଂରେ ସଫଳତା ପ୍ରାପ୍ତ କରିବେ, କନସିଭ୍ ଆପଣଙ୍କର ହେବ, ଘରକୁ ନୂଆ ଖୁସି ଆସିବ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଚତୁର୍ଥ ଘରକୁ ଆସିଯିବେ, ତେଣୁ ଆପଣଙ୍କୁ ଖୁସି ତ ନିଶ୍ଚୟ ରୂପରେ ମିଳିବ। ତା ସହିତ ଯେହେତୁ ଆପଣଙ୍କର ସନ୍ତାନର ଯୁଗ ବନୁଛି, ସନ୍ତାନ ପ୍ରାପ୍ତିର ଯୁଗ ରହିଛି, ତେବେ ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତାହେଲେ ଆପଣ ସନ୍ତାନଙ୍କୁ ନେଇକରି ଗର୍ବିତ ଅନୁଭବ କରିବେ। ସନ୍ତାନଙ୍କ ପାଇଁ ଆପଣ କିଛି ବି ଗୋଟେ କରିପାରନ୍ତି କିମ୍ବା ଆପଣଙ୍କର ସନ୍ତାନ ଆପଣଙ୍କ ପାଇଁ କିଛି ଗୋଟେ କରିପାରନ୍ତି, ଏଇଟା ଆପଣଙ୍କର ଦେଖାଦେଉଅଛି। ତା ସହିତ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଧର୍ମର କାରକ ଗ୍ରହ ଅଟନ୍ତି, ଧାର୍ମିକ କାର୍ଯ୍ୟର କାରକ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ଦେଖାଦେଉଛି ଯେ ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ଘରେ କିଛି ନା କିଛି ପୂଜା କରିପାରନ୍ତି କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ଆପଣଙ୍କର ଘରେ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆପଣଙ୍କର ପଇସା ତ ଖର୍ଚ୍ଚ ହେବ, ତା ସହିତ ଖୁସି ମଧ୍ୟ ଆସିବ। ଭଲ କାମରେ ଆପଣ ପଇସା ଲଗେଇବେ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ତା ସହିତ ଯଦି ଆପଣ ବିବାହ ଯୋଗ୍ୟ ହୋଇଯାଇଛନ୍ତି, ଆପଣଙ୍କର ବିବାହ ହୋଇନଥିଲା, ଆପଣଙ୍କର ବିବାହ ପାଇଁ ପ୍ରସ୍ତାବ ଆସିଥିଲା, ଆପଣଙ୍କର ବିବାହର ପ୍ରସ୍ତାବ ଭାଙ୍ଗି ଯାଉଥିଲା, ଆପଣ ଚାହୁଁଥିଲେ ଯେ କେବେ ଆପଣଙ୍କର ବିବାହ ହେବ, ତ ଏବେଠାରୁ ଆପଣ ଲାଗି ପଡ଼ନ୍ତୁ, ପ୍ରୟାସ କରନ୍ତୁ। ନିଶ୍ଚୟ ରୂପରେ ଆପଣଙ୍କର ବିବାହର ଯୁଗ ମଧ୍ୟ ଏହି ବର୍ଷକ ଭିତରେ ଦେଖାଦେଉଛି। ତ ନିଶ୍ଚୟ ରୂପରେ ଆପଣଙ୍କର ଭଲ ହିଁ ରହିଛି। ତେବେ ଯଦି ଆମେ ଆପଣଙ୍କର ଚାକିରି କ୍ଷେତ୍ର କିମ୍ବା ଆପଣଙ୍କର କର୍ମକ୍ଷେତ୍ର ଉପରେ ଆଲୋଚନା କରିବା, ତେବେ ବୁଧ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ସହିତ ଆପଣଙ୍କ ଭାଗ୍ୟଘରର ସ୍ୱାମୀ ଶନି, ସେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ଆପଣଙ୍କର ଶନିଙ୍କର ସାଢ଼େ ସାତି ନାହିଁ କିମ୍ବା ଢେୟା ମଧ୍ୟ ନାହିଁ। ତ ସେ ଆପଣଙ୍କର ଦଶମ ଘରେ ଅଛନ୍ତି, ମାନେ ଆପଣଙ୍କର କର୍ମକ୍ଷେତ୍ରର ଘରେ ଅଛନ୍ତି। ଆଉ ଶନି ହେଉଛନ୍ତି କର୍ମଫଳର ଦେବତା। ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଯଦି କାମ ମିଳୁନଥିଲା, ଆପଣ ଖାଲିଟାରେ ଘରେ ବସିଥିଲେ, ଆଉ ଆପଣଙ୍କୁ ଶନି ଖାଲିଟାରେ ଘରେ ବସେଇବେ ନାହିଁ, ଆପଣଙ୍କୁ କାମ ଦେବେ। ଯଦି ଆପଣ କାମରେ ପରିବର୍ତ୍ତନ ଚାହୁଁଥିଲେ, ତେବେ ଆପଣଙ୍କର କାମରେ ନିଶ୍ଚୟ ରୂପରେ ପରିବର୍ତ୍ତନ ହେବ, ଦାୟିତ୍ୱ ମିଳିବ। ପୂର୍ବରୁ ଆପଣ ଅଳସୁଆ ଥିଲେ, କାମରେ ଆପଣଙ୍କର ମନ ଲାଗୁନଥିଲା, ଏବେ ଦେଖିବେ ଆପଣଙ୍କର ମନ କାମରେ ଲାଗିବାକୁ ଲାଗିବ, ଧାଁ ଦୌଡ଼ କରିବେ, ଦାୟିତ୍ୱ ବଢ଼ିବ, ଆପଣ ପଜିଟିଭ ରହିବେ। ପ୍ରମୋସନର ଯୁଗ ବନୁଛି ଯଦି ଆପଣ ଚାକିରି କରିଛନ୍ତି ତେବେ। ଏହା ସହିତ ଆପଣ ମଲ୍ଟିପଲ୍ କାମ ମଧ୍ୟ କରିପାରନ୍ତି। ଯେଉଁ କାମ କରୁଛନ୍ତି ଆପଣ, ସେହି କାମକୁ କରିକି ମଧ୍ୟ ଅଲଗା କାମ ଗୁଡ଼ିକରେ ହାତ ଦେବେ। ଏହା ସହିତ ସେହି କାମ ଗୁଡ଼ିକରେ ଆପଣ ସଫଳତା ପ୍ରାପ୍ତ କରିବେ। ଯଦି ଆପଣ ସାଇଡ୍ ବିଜନେସ୍ କିଛି କରୁଛନ୍ତି କିମ୍ବା ସାଇଡ୍ ବିଜନେସ୍ କରିବାର ଆପଣଙ୍କୁ ସୁଯୋଗ ମଧ୍ୟ ମିଳୁଛି, କିମ୍ବା କେଉଁ ସୋସିଆଲ ମିଡ଼ିଆରେ ଆପଣ କାମ କରିପାରନ୍ତି, ଆପଣଙ୍କୁ କିଛି ନା କିଛି ଉନ୍ନତି ମଧ୍ୟ ଦେଖାଦେଉଛି, ପଇସାର ଆଗମନ ଦେଖାଦେଉଛି। ଆପଣ ଏବେଠାରୁ ଫେସବୁକ୍, ୟୁଟ୍ୟୁବରେ କାମ କରନ୍ତୁ, ଦେଖିବେ ଆପଣଙ୍କୁ ମୁଁ ଆଗରୁ କହି ରଖିଛି ଏବଂ ଏବେ ମଧ୍ୟ କହୁଛି, ସେଥିରୁ କିଛି ଆପଣଙ୍କୁ ପ୍ରଫିଟ୍ ମିଳିପାରେ, ମାନେ ଆପଣଙ୍କର ପଇସା ଆସିପାରେ ଏବଂ ସେଥିରୁ ପଜିଟିଭ୍ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ ହେଉଛି। ତ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କ ପାଇଁ ବହୁତ ଉନ୍ନତି ଦେଖାଦେଉଛି। ଆପଣଙ୍କର କାମଟି ହୋଇଯିବ ଏବଂ ସବୁ ବାଧାବିଘ୍ନ ଯାହା ବି ଆପଣଙ୍କର ଥିଲା, ତାହା ସବୁକିଛି ଆପଣଙ୍କର ଦୂର ହୋଇଯିବ। ଏହା ସହିତ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଆପଣଙ୍କର 1.5 ବର୍ଷ ଧରି ରାହୁ ଆପଣଙ୍କର ରହୁଛନ୍ତି, ନବମ ସ୍ଥାନରେ ସେ ରହିଛନ୍ତି, ତେଣୁ ଆପଣଙ୍କର ପିତୃଦୋଷ ବନୁଅଛି। ତେଣୁ ଆପଣଙ୍କର ଭାଗ୍ୟ ଏତେ ଭଲ ଦେଖାଯାଉ ନାହିଁ ଆଉ ଆପଣଙ୍କର ଭାଗ୍ୟର ସପୋର୍ଟ ଆପଣଙ୍କୁ ସେତେଟା ବି ମିଳୁନାହିଁ।
ଯଦି ଆପଣ କିଛି ତରତର ହୋଇକରି କାମ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ରାହୁ ବାଧା ସୃଷ୍ଟି କରିବେ। ଆପଣ ଯେଉଁ କାମରେ ଅଧିକ ଉତ୍ସାହ ରଖିବେ, ସେହି କାମରେ ଆପଣଙ୍କୁ ଅଧିକ ସମୟ ଲାଗିଯିବ। ଏହିଭଳି କିଛି ଆପଣଙ୍କର ଛୋଟମୋଟ ବାଧାବିଘ୍ନ ସବୁ ଆସିବ। ତେଣୁ ଏହିସବୁକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ ମଧ୍ୟ ରହିଛି। ତେବେ ଏବେ ଚାଲନ୍ତୁ ଜାଣିବା ସେହି ପ୍ରତିକାର ଗୁଡ଼ିକ କ'ଣ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କର ଶୁଭତ୍ୱ ଗୁଡ଼ିକ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଯଦି ଆପଣ ପାରିବେ ଭିକାରୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ପକ୍ଷୀଙ୍କୁ ଆପଣ ଦାନା ପାଣି ନିଶ୍ଚୟ ରୂପରେ ଦିଅନ୍ତୁ, କାହିଁକି ନା ଆପଣଙ୍କର ଦେହ ଯେହେତୁ ଖରାପ ରହୁଛି। ସେମାନେ ସନ୍ତୁଷ୍ଟ ହେଲେ ଆପଣଙ୍କର ଶରୀର ମଧ୍ୟ ସନ୍ତୁଷ୍ଟ ରହିବ। ଏହା ସହିତ ଆପଣ ଗୋମାତାଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଏଇଟା ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ମଧ୍ୟ ଆସିଯିବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଆମର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।